ବିରତି ପରେ ଆଜି ପୁଣି ସରଗରମ ହୋଇପାରେ ବିଧାନସଭା। ଆଜି ବିଧାନସଭାରେ କୃଷି, କୃଷକ ଓ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ, ବୟନ ଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ଏମ୍ଏସ୍ଏମ୍ଇ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରୁ ଦୁଇ ବିରୋଧୀ ଗୃହରେ କଡ଼ା ଆଭିମୁଖ୍ୟ ରଖି ଶାସକ ଦଳକୁ ଘେରୁଛନ୍ତି, ଯାହା ଶାସକ ଦଳର ଚିନ୍ତାର କାରଣ ସାଜିଛି। ଅନ୍ୟପଟେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର 14 ଜଣ ବିଧାୟକ ନିଲମ୍ବନ ହୋଇଛନ୍ତି। ତେଣୁ ଅଭିନବ ଉପାୟରେ କଂଗ୍ରେସ ବିଧାୟକମାନେ ଏହା ବିରୋଧରେ ପ୍ରତିବାଦ ଜାରି ରଖିଛନ୍ତି। ଆଜି ମୁଖ୍ୟ ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ଶୂନ୍ୟକାଳରେ ବିଜେଡି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରେ। ସେହିପରି ଶାସକ ଦଳ କିଛି ବିଲ୍ ଗୃହରେ ଆଣିବାର ସମ୍ଭାବନା ରହିଛି, ଯାହାକୁ ନେଇ ବିଧାନସଭା ବେଶ୍ ଉଷ୍ମ ହୋଇପାରେ। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଗୋଟିଏ ପଟେ କଂଗ୍ରେସ ତାର ନିଲମ୍ବନର ଅଭିନବ ଉପାୟରେ ପ୍ରତିବାଦ କରୁଥିବ, ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ ଆଜି ଶାସକ ଦଳକୁ ଘେରୁଥିବ। ଇଏ ଦୃଶ୍ୟ ଯେ ଆଜି ସାମ୍ନାକୁ ଆସିବ ଜଗଦୀଶ, ଏଥିରେ ବେଶୀ କିଛି ଆଉ ସନ୍ଦେହର ଅବକାଶ ନାହିଁ। ତା ଉପରେ ପୁଣି ଶାସକ ଦଳ ଆଜି ନୂଆ କିଛି ବିଲ୍ ବି ଇଣ୍ଟ୍ରୋଡ୍ୟୁସ କରିପାରେ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି କହିବା ତାହେଲେ ବିଧାନସଭା ଆଉ ମାତ୍ର ହୁଏତ ଯାହା କାର୍ଯ୍ୟ ଦିବସ ରହିଛି ଶେଷ ହୋଇଯିବ। ଆଉ 3 ଦିନ ପ୍ରାୟ ଚାଲିବ। ଶୁକ୍ରବାର ଶେଷ ହେବାକୁ ଯାଉଛି ବଜେଟ ଅଧିବେଶନ। ଲମ୍ବା ଅଧିବେଶନ ରହିଥିଲା, କିନ୍ତୁ ଏଇ ଯଦି ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟଟିକି ଆପଣ ଦେଖିବେ ତାହେଲେ ଦ୍ୱିତୀୟ ପର୍ଯ୍ୟାୟଟି ବେଶ ରୋଚକ ଚିତ୍ର ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକ ପ୍ରଥମେ ତାରା ବାହିନୀପତି ସସ୍ପେଣ୍ଡ ହେଇଥିଲେ, ତାପରେ ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର ପରେ ସେ ଗୃହକୁ ଫେରିଥିଲେ, ତାପରେ ସମସ୍ତ 14 ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ। ତ ଏଇଭଳି ଭାବରେ ଏଭଳି କି ଦୁଇ ଜଣ ବିଧାୟକ ତାରା ବାହିନୀପତିଙ୍କୁ ଦୁଇ ଦୁଇ ଥର ସସ୍ପେଣ୍ଡ କରାଯାଇଥିଲା। ତ ଏହା ସତ୍ତ୍ୱେ ମଧ୍ୟ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିଥିଲା। ଯଦିଓ କଂଗ୍ରେସ ସଦସ୍ୟମାନେ ବର୍ତ୍ତମାନ ଗୃହକୁ ଆସିପାରୁନାହାନ୍ତି, କଟକଣା ଜାରି ରହିଛି, କିନ୍ତୁ ଗୃହ ବାହାରେ ମଧ୍ୟ ସେମାନେ ହଟ୍ଟଗୋଳ ଜାରି ରଖିଛନ୍ତି, ପ୍ରତିବାଦ କରୁଛନ୍ତି। କେତେବେଳେ ମୁଖ୍ୟ ଫାଟକ ସାମ୍ନାରେ, କେତେବେଳେ ମନ୍ଦିର ଯାଇ ଘଣ୍ଟ ବଜେଇ ସେଠାରେ ମଧ୍ୟ ପ୍ରତିବାଦ ଜଣାଉଛନ୍ତି। କିନ୍ତୁ ଏସବୁ ଭିତରେ ବିଜେଡି ଯଦିଓ ଆଲୋଚନାରେ ଭାଗ ନେଉଛି, ଗୃହ କାର୍ଯ୍ୟ 2 ଦିନ ହେବ ଯଦି ଦୁଇଟି କାର୍ଯ୍ୟ ଦିବସକୁ ଦେଖିବା ଶୃଙ୍ଖଳିତ ଚାଲିଛି, କିନ୍ତୁ କୋଉଠି ନା କୋଉଠି ବିରୋଧୀ ମଧ୍ୟ ସଜବାଜ ହେଉଛନ୍ତି କିଭଳି ଭାବରେ ସରକାରୀ ଦଳକୁ ଅକଳରେ ପକେଇବେ। ତ ଆଜି ଯେତେବେଳେ 10:30 ସମୟରେ ପ୍ରଶ୍ନକାଳ ଆରମ୍ଭ ହେବ, ସେ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଶକ୍ତି, ଯେଭଳି ଭାବରେ ଶକ୍ତି ଉତ୍କଟ ବର୍ତ୍ତମାନ ଦେଖାଦେଲାଣି, ଗୋଟେ ବଡ ସମସ୍ୟା, ସେଇ ବିଭାଗ ପ୍ରଶ୍ନ ସମ୍ପର୍କିତ ଆଲୋଚନା ହେବ। ତା ସହିତ ସମବାୟ, ମତ୍ସ୍ୟ, ଖାଦ୍ୟ ଯୋଗାଣ, କୃଷି, କୃଷକ ସଶକ୍ତିକରଣ, ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟ ରହିଛି। ଶୂନ୍ୟକାଳରେ ବିଜେଡି ସଦସ୍ୟମାନେ ଅନେକ ପ୍ରସଙ୍ଗ ଉତ୍ଥାପନ କରିକି ସରକାରୀ ଦଳକୁ ଘେରିବାକୁ ଚେଷ୍ଟା କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ ବା ଯୋଉଭଳି ଭାବରେ ଅଘଟଣ ଦିନକୁ ଦିନ ଘଟୁଛି ସେ କଥା କୁହନ୍ତୁ, ନିକଟରେ ଭରତପୁରରେ ଯୋଉଭଳି ଭାବରେ ପୋଲିସ ଉପରେ ଆକ୍ରମଣ କରାଗଲା ସେ ଘଟଣାକୁ ମଧ୍ୟ ଉତ୍ଥାପନ କରାଯାଇପାରେ। ଏହା ଅପରପକ୍ଷରେ ଯଦି ଦେଖିବା, କିଛି ବିଲ୍ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆଣିପାରନ୍ତି। ହୁଏତ ବିଶ୍ୱବିଦ୍ୟାଳୟ ସଂଶୋଧିତ ସଂଶୋଧନ ଆଇନ ସେକୁ ଆଣିପାରନ୍ତି ରାଜ୍ୟ ସରକାର, ଯାହାକି ପୂର୍ବ ଥର ଆଣିପାରି ନଥିଲେ। ତ ସେଇ ଆମେଣ୍ଡମେଣ୍ଟ ବିଲ୍ଟି ଆସିପାରୁଛି ନା ନାହିଁ, ବା ତାକୁ ଯଦି ଆସୁଛି ତାହେଲେ ବିଜେଡି ତାକୁ ପ୍ରଥମରୁ ବିରୋଧ କରୁଛି, ତାକୁ କିଭଳି ସମର୍ଥନ ନଉଛି ବା ଆଲୋଚନା କରାଯାଉଛି ବିରୋଧୀଙ୍କ ସହିତ, ତା ଉପରେ ମଧ୍ୟ ନଜର ରହିବ।
ଓକେ ଜଗଦୀଶ, ଅନ୍ୟ କଥା ଆମେ ଜାଣିବାକୁ ଚାହିଁବୁ କଂଗ୍ରେସର ଆଜିର ଆଭିମୁଖ୍ୟ। ଯେଉଁଭଳି ଭାବେ ଲଗାତାର ଭାବେ ଏଥର ଯେତେବେଳେ ସେସନ ଆରମ୍ଭ ହେଲା, କଂଗ୍ରେସର ଯେଉଁ ଆଭିମୁଖ୍ୟ ରହିଲା, ପ୍ରଥମେ ତାରା ବାହିନୀପତି 7 ଦିନ ସସ୍ପେଣ୍ଡ, ତାପରେ 12, ତା ପରଦିନ 2, ଅର୍ଥାତ୍ 14 ସର୍ବମୋଟ କଂଗ୍ରେସର ଯେତିକି ବିଧାୟକ ଅଛନ୍ତି ସମସ୍ତଙ୍କୁ ନିଲମ୍ବନ, ତାପରେ କଂଗ୍ରେସର ଯୋଉ ପ୍ରତିବାଦ, ତ ଇଏ ସବୁ ଭିତରେ ଆଜି ଯେତେବେଳେ 3 ଦିନ ପରେ ଗୃହ ପୁଣି ଥରେ ସରଗରମ ହେବାକୁ ଯାଉଛି, କଂଗ୍ରେସର ଆଭିମୁଖ୍ୟ ଉପରେ ସ୍ୱତନ୍ତ୍ର ନଜର ରହିବ ଜଗଦୀଶ।
ବିଲକୁଲ, କଂଗ୍ରେସର ଆଭିମୁଖ୍ୟ କଣ ରହୁଛି ଏବଂ ଗୃହ ଭିତରକୁ ତ ସେମାନେ ଆସିପାରିବେ ନାହିଁ, ଏପରିକି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସେମାନଙ୍କୁ ପରିସରକୁ ମଧ୍ୟ ଆସିବାକୁ ଦିଆଯାଉନି। ତ ସେମାନେ ଆସୁଛନ୍ତି ନା ନାହିଁ, ଯଦି ପ୍ରବେଶ ପଥକୁ ଆସୁଛନ୍ତି ସେଠାରେ ଧାରଣା ଜାରି ରଖିବେ ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ କଂଗ୍ରେସ ସବୁ ପ୍ରକାର ଚେଷ୍ଟା କରୁଛି କିଭଳି ଭାବରେ ସରକାରୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ଅଡୁଆରେ ପକାଯିବ। କି ଯୋଉ କଥା କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ନହେଲେ ହାଉସ କମିଟି ବା ଗୃହ କମିଟି ନାରୀ ନିର୍ଯାତନା ପ୍ରସଙ୍ଗରେ ଗଠନ କରାଯାଉ, ତାକୁ ଯଦିଓ ଆଲୋଚନା କରାଯାଇଛି ମୁଲତବୀ ମାଧ୍ୟମରେ, କିନ୍ତୁ ଦାବି ପୂରଣ ନ ହୋଇଥିବା କଂଗ୍ରେସ ଅଭିଯୋଗ କରୁଛି। ତ ଆଜି ମଧ୍ୟ କିଛି ରୋଚକ ଚିତ୍ର ଦେଖାଯାଇପାରେ କଂଗ୍ରେସ ବିଧାୟକଙ୍କ ଦ୍ୱାରା ବିଧାନସଭା ବାହାରେ, ତାରି ଉପରେ ନିହାତି ଭାବରେ ନଜର ରହିବ ଏବଂ କଣ ଆଭିମୁଖ୍ୟ ରହୁଛି ତା ଉପରେ ମଧ୍ୟ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ଆମକୁ ସୂଚନା ଦେଉଥିଲେ ଯେ ଆଜି ବିଧାନସଭାର ଚିତ୍ର କିଭଳି ରହିପାରେ।